ଆମର ମଧୁରଝୋଳି ସାଗର ନାହକ ଘର, ମାନେ ଗାଁଟିଆକ ଘର ସାମ୍ନାକୁ ଆସିକି କାତି ଠେଙ୍ଗା ଧରିକି ଆସିଲେ, ବାରି ବାଟେ ଦାଣ୍ଡ ବାଟେ ଆସିକି। ଆମେ ନଥିଲୁ, ଆମକୁ ଟିକେ ତଡ଼ିଦେଲେ ଘରୁ। ତଡ଼ିଦେଲା ପରେ ମା ଏକୁଟିଆ ଥିଲେ, ଘରେ ଥିଲେ, ଆସିକି ମାରିଛନ୍ତି ମୋ ବୋଉକୁ। ପୁରା ଗାଁ ସାରା ଲୋକ ଆସିଥିଲେ, ଝିଅ ପିଲା ପୁଅ ପିଲା ମିଶିକି ଗାଁ ସାରା ଲୋକ ଆସିଲେ, ମୋ ମୁଣ୍ଡକୁ ପିଟିଛନ୍ତି। ନାଇଁ, ଯେଉଁମାନେ ଯେଉଁ ମୁଣ୍ଡ ପିଟିଛି ତା ନାଁ ହେଉଛି ଭଜ ନାହକ। ଆମେ ସେମାନେ କ'ଣ ଭାବୁଛନ୍ତି କେଜାଣି, ଆମ ଘର ଦୁଆରକୁ ସମସ୍ତେ ଆସୁଛନ୍ତି, ଆସିକିନା ଗାଳି ପ୍ରାୟ କରୁଛନ୍ତି, ସମସ୍ତେ ପିଟିବା ପାଇଁ ଆସୁଛନ୍ତି। ଗୁଣିଆ ବୋଲିକି ସେଇ ଭୟରେ ଆମେ ଡରେଇକି ରଖିଛନ୍ତି, ଆମକୁ ପିଟିବା ପାଇଁ ଆସୁଛନ୍ତି ଗାଁ ସାରା ଲୋକ। ଶେଷରେ ମାଆକୁ ମଧ୍ୟ ମାରିଦେଲେ।
ସ୍ୱପ୍ନା ନାହକ ମୋ ନାଁ। ମୁଁ ଆସିଲି, ଧାଇଁ ଆସିଲା ଆଡ଼କୁ ସବୁ କାତି ଠେଙ୍ଗା ଧରି ବାଟୁଣି ପିଟିବାକୁ ମାରିବାକୁ ଆସୁଛନ୍ତି। ମୁଁ କହିଲି, ହଁ ହଁ ଭାଇମାନେ, ଯାହା ହେଲା ହେଲା, ମୋ ବାପା ମାଆକୁ ମୋ ଭାଇମାନଙ୍କୁ ଛାଡ଼ିଦିଅ। କହିଲେ ତୁ ଯିବୁ ନା ତୋ ଘରକୁ, ତୋତେ ପିଟିବୁ। ମୋ ସ୍ୱାମୀ ଆସିଲା, ହଉ ଆଜ୍ଞା ମାନେ ବାପା ଭାଇମାନେ ଯାହା ଭୁଲ କଲେ କଲେଣି, ଆଉ ପିଟନ ମାରନ, ତୁ ହେଲେ ତମେ ଘରେ ତମେ ଏବେ ଯିବ ନା ତମ ଦିନ ଯାକ ମାରିବୁ, ଏମିତି କହିଲେ। କହିକିରି ଆମେ ଡର ଭୟରେ ଆମ ଘରକୁ ପଳେଇଲୁ। ହଁ, ମୋ ମାଆକୁ ଆଉ ଥରେ ମିଟିଂ ଡକେଇଲେ। ମିଟିଂ ଗଲା ଆଡ଼କୁ ମୋ ସ୍ୱାମୀ ଯାଉଥିଲା ଅଧ ବାଟରେ, ମୋ ଆସିଲା ଆଡ଼କୁ ମାଇକିନା ଯାକ ନଙ୍ଗଳା କରି ମୋ ବୋଉକୁ ପିଟୁଛନ୍ତି। ମୁଁ ଆଉ ଥରେ ଧାଇଁ ଆଇଲି, କ'ଣ ହେଲା କ'ଣ ନାହିଁ କହିଲା ବେଳକୁ, ମୁଁ ହେଲେ ଦେଖିଲା ବେଳକୁ କହୁଛନ୍ତି, ତୋ ମାଆକୁ ମାରା ନଙ୍ଗଳା କରି, ତେତେ ହେଲେ ପିଟା ହେବ ନଙ୍ଗଳା କରିକିରି।